ସ୍ୱାଧୀନତାର 70 ବର୍ଷ ପରେ ବି ଅନ୍ଧାରରେ ଗାଁ। ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳରେ ପହଞ୍ଚି ପାରିନି ବିଜୁଳି ଆଲୁଅ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗାଁରେ ବିଜୁଳି ପହଞ୍ଚାଇବା ପାଇଁ କାମ କରୁଥିବା ନେଇ ନାରା ଦେଉଥିବା ଭଳି ଯୋଡ଼ା ବ୍ଲକର ଜଙ୍କ ସାହିର ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅସେଇକଳା ପଞ୍ଚାୟତର ଜଙ୍କସାହି ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳର ଏହି ଗାଁରେ ବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ହେଲେ ଗାଁକୁ ଏଯାଏଁ ହୋଇପାରିନାହିଁ ବିଦ୍ୟୁତ ସଂଯୋଗ। ରାତି ହେଲେ ଗାଁରେ ଯେମିତି ଘନ ଅନ୍ଧାର ମାଡ଼ିଆସେ। ଅନ୍ଧାର ରାତିରେ ପାଠ ପଢ଼ାରେ ଅନେକ ଅସୁବିଧା ଭୋଗୁଛନ୍ତି ଏଠାକାର ଛାତ୍ରଛାତ୍ରୀ। ଗାଁରେ ହାତୀ ଭୟ ଲାଗି ରହିଥିବା ବେଳେ ଲାଇନ୍ ନଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି।
ଆମ ଗାଁ ଲାଇନ୍ ନାଇଁନି, ରାତି ଅଧରେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ସରକାର ବି ଦେଖିବାକୁ ଆସୁନାହିଁ। ଲାଇନ୍ ନାହିଁ ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ହାତୀ ଆସୁଛନ୍ତି ସେଇ ଜଙ୍ଗଲ ଜାଗାରେ, ଘର ଦୁଆର ସବୁ ଭାଙ୍ଗି ଦେଉଛନ୍ତି।
ଆମ ଗାଁରେ ଲାଇନ୍ ନାହିଁ ଯୋଗୁଁ ଅନ୍ଧାର ପଡ଼ୁଛି ଆଉ ଛୁଆ ପିଲା ବି ପାଠ ପଢ଼ୁନାହିଁ। ଡିବିରି ଆଲୁଅରେ କିଛି ସମୟ ଜଳେଇଲେ କିଛି ସମୟ ପରେ ଲିଭି ଦେଇକିରି ଶୋଇ ପଡ଼ୁଛନ୍ତି। ବହୁତ ଜଲ୍ଦି ଶୋଇ ପଡ଼ୁଛନ୍ତି, 7ଟା 8ଟାରେ ଶୋଇଯାଉଛନ୍ତି। ସେମିତିରେ ତ ପାଠ ପଢ଼ି ପାରୁନାହାନ୍ତି। ବହୁତ ବର୍ଷ ବର୍ଷ ଆସନ୍ତି ହାତୀ ବି, ଅନ୍ଧାର ରାତିରେ ଆମେ ଲାଇଟ୍ ଫାଇଟ୍ ଦେଖେଇକିରି ବି ଖେଦାଖେଦି କରୁ।
ଖଣି ଖାଦାନ ଭରା ଜଙ୍କସାହିର ଲୋକମାନେ ଶ୍ରମିକ ଭାବେ କାମ କରି ପେଟ ପୋଷନ୍ତି। ପେଟକୁ ଦିମୁଠା ଦାନା ମିଳିଯାଏ ସିନା, ହେଲେ ଅନେକ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଅନ୍ୟ ସବୁ ସମସ୍ୟା କଥା ଛାଡ଼, ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ପ୍ରତିକ୍ରିୟା ରଖି ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଯଥାଶୀଘ୍ର ଏହି ସାହିକୁ ବିଦ୍ୟୁତ ସଂଯୋଗ ଦିଆଯିବା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଇନ୍ ନାହିଁ ହେତୁ ସବୁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି ରାତିରେ, ଆଉ ଲୋକମାନେ ବି ଭୟ, ସନ୍ଧ୍ୟା ହେଲେ ଭୟ ଲାଗୁଛି। ଘରଟା ଜଙ୍ଗଲ ଜାଗାଟା, ଆଉ ସେଥିପାଇଁ ହାତୀ ଆସୁଛନ୍ତି ଆଉ ଭୟ ଲାଗୁଛି। ଏତେ ଥର ଆମେ ଦେଇଥିଲୁ ଆଜ୍ଞା, ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ। ସରକାର ଆମକୁ, ଆଦିବାସୀ ଲୋକ ଆମକୁ କେବେ ଦେଖୁନାହିଁ।
ସେକେଣ୍ଡ ଫେଜ୍ରେ ଜଙ୍କ ସାହିଟା ସର୍ଭେ ହେଇଯାଇଛି, ତାଙ୍କର କାମ ଆରମ୍ଭ ହେଇଯିବାର ଅଛି। ଏଇ ଏବେ କେନ୍ଦୁଝର ଆଉ ଆନନ୍ଦପୁର ଡିଭିଜନରେ କାମ ଚାଲିଛି, ସର୍ଭେ ହେଇଯାଇଛି। ତା ଭିତରେ ଏଇ 6 ମାସ ବର୍ଷ ଭିତରେ କାମ ଆରମ୍ଭ ହେଇଯିବ ସେଗୁଡ଼ାକ ଆଜ୍ଞା।
ଯୋଡ଼ା ଅଞ୍ଚଳରୁ ସରକାର ଆଦାୟ କରୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଡିଏମ୍ଏଫ୍ ବାବଦରେ ଆଦାୟ ହେଉଛି ଅନେକ ଟଙ୍କା, ହେଲେ ଅନ୍ଧାରରେ କାଳ କାଟୁଛନ୍ତି ଖଣି ଅଞ୍ଚଳର କ୍ଷତିଗ୍ରସ୍ତ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।